ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କ କଥା ମୁଁ କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି। କ'ଣ ପାଇଁ ନା ମୁଁ ଆଜି ଆପଣଙ୍କୁ ପୃଥିବୀ ଦେଖେଇବି। ପୃଥିବୀ ମାନେ ହଁ, କ୍ରୋମ୍ର ପୃଥିବୀ ଦେଖେଇବି ହେଲା। କେମିତି ଯିବେ, ତା 3D କେମିତି ଦେଖିବେ, କେମିତି ଆପଣଙ୍କ ଛୁଆ ପିଲାମାନଙ୍କୁ ଦେଖେଇବେ, ତ ସେମିତି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଡେରି ନକରି ଷ୍ଟାର୍ଟ କରନ୍ତୁ ଭିଡ଼ିଓକୁ। ତ ଭାଇମାନେ, ମୁଁ ପଳେଇ ଆସିଛି ମୋ ସିଷ୍ଟମର ସ୍କ୍ରିନ୍ ଉପରକୁ। ତ ଏବେ ଆମକୁ ସିମ୍ପଲି ସର୍ଚ୍ଚ କରିବାର ଅଛି Earth in 3D view map। ତ ମୁଁ ତାକୁ ଆଗରୁ କପି କରି ରଖିଛି, ତ ଏବେ ପେଷ୍ଟ କରିଦେଲି। ତ ଆପଣମାନେ ମଧ୍ୟ ଏମିତି କପି ପେଷ୍ଟ କରିପାରିବେ। ତ ଏବେ ଦେଖନ୍ତୁ, ସିମ୍ପଲି ଦେଖେଇଦେଲା ଗୋଟେ ଜିନିଷ, Earth 3D map, travel around the world। ତ ଆପଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ସିମ୍ପଲି କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଏମିତି ଫ୍ରଣ୍ଟ ଭ୍ୟୁ ତାର ଏମିତି ଆସିବ କିଛି। ଆପଣଙ୍କୁ ଫ୍ରଣ୍ଟ ଭ୍ୟୁ ତାର ଏମିତି କିଛି ଆସିବ। ଦେଖନ୍ତୁ, use control plus scroll to zoom the map। ଆପଣ କଣ୍ଟ୍ରୋଲ ପ୍ଲସ୍ ସ୍କ୍ରୋଲ୍ ଜୁମ୍ କରିକି ଆପଣ ମ୍ୟାପ୍ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆମେ ଆଇଲେ ସିମ୍ପଲି ଏଇଟା କେଉଁ ଷ୍ଟେଟ୍ ଜଣାପଡ଼ୁନି, କେଉଁ କଣ୍ଟ୍ରି ଜଣାପଡ଼ୁନି, ବୋଧେ ଆମେରିକା। ତ ଛାଡ଼ନ୍ତୁ, ଆମେ ତା ସହିତ କିଛି ଲେନଦେନ ନାହିଁ। ତ ଆମକୁ ସିମ୍ପଲି ଆମେ କ୍ଲିକ୍ କରିବାର ଅଛି ଆର୍ଥ ଉପରେ। ତ ଆର୍ଥକୁ ଆମେ ପଳେଇ ଆସିଲେ। ତ ଭାଇମାନେ ଦେଖିପାରୁଥିବେ ଆର୍ଥର ଭ୍ୟୁ କେତେ ସୁନ୍ଦର ଅଛି। ଆମେ ଛୁଆବେଳେ ସ୍କୁଲ ମାନଙ୍କରେ ଦେଖୁଥିଲେ, ଲ୍ୟାବ୍ ଫ୍ୟାବ୍ରେ ଦେଖୁଥିଲେ, ପୃଥିବୀକୁ ହାତରେ ଘୁରୁଥିଲେ, ଟିକେ ଟିକେ ମଜା ଲାଗୁଥିଲା। ତ ଏବେ ସିମ୍ପଲି ଆମେ ସିଷ୍ଟମ୍ ଉପରେ ଦେଖୁଛନ୍ତି। ତ କ'ଣ କରିବାର ଅଛି, ଆରାମସେ ଆପଣ ଘରେ ଛୁଆ ପିଲା ସମସ୍ତଙ୍କୁ ଆପଣ ସିଷ୍ଟମ୍ରେ ଦେଖିପାରିବେ, ମୋବାଇଲରେ ବି ଦେଖିପାରିବେ। ଆକ୍ଚୁଆଲି ଏ ମୋବାଇଲରେ ବି ଚାଲିବ, କିଛି ଅସୁବିଧା ନାହିଁ। ବାସ୍ ସିଷ୍ଟମ୍ରେ ଥିଲା ବୋଲି ଭାବିଲି ଆପଣଙ୍କୁ ଜିନିଷଟି ଇନଫର୍ମ କରିଦେବି। ତ ଏବେ ଚାଲନ୍ତୁ ଦେଖିଦେବା କିଛି କଣ୍ଟ୍ରିକୁ। ଏବେ ଫାଷ୍ଟ ଦେଖନ୍ତୁ, ଏବେ ଚାଇନା ଥିବ ଚୁତିଆଶଳା। ତ ଆପଣଙ୍କ ଘରେ ଯଦି ମୋବାଇଲ ବି ଥିବ ନା, ଆରାମସେ ଆହୁରି ଇଜି ହେବ। ତ ମାଉସରେ ଆପଣଙ୍କୁ ଏତେ ସବୁ ଅସୁବିଧା ହେଇତେ ପଡ଼ିବନି। ତ ଆପଣ ମୋବାଇଲରେ କ୍ଲିକ୍ କରିକି ଆରାମସେ ଦେଖିପାରିବେ। ଏବେ ଚାଇନା ତ ଦେଖିଲେ, ଏବେ ଚାଲନ୍ତୁ ଏବେ ଯିବା ଆମ ଇଣ୍ଡିଆକୁ। ଦେଖନ୍ତୁ ଆମ ଇଣ୍ଡିଆର ଭ୍ୟୁ କେତେ ସୁନ୍ଦର ଅଛି। ତ ସବୁଠୁ ବଡ଼ ଦେଶ ଭିତରେ ମୋତେ ଲାଗୁଛି ଆମ ଇଣ୍ଡିଆଟା ସବୁ ବଡ଼, ବହୁତ ବଡ଼ ଅଛି ଏସିଆ ଭିତରେ। ତ ଏବେ ଆମେ ସିମ୍ପଲି ଦେଖନ୍ତୁ, କଟକ, ଭୁବନେଶ୍ୱର, ପୁରୀକି ଆସିଲେ, ଆମ ଓଡ଼ିଶାକୁ ଆସିଲେ। ଭୁବନେଶ୍ୱର ଦେଖନ୍ତୁ, କେଉଁଝରଟା କେଉଁଠି ଅଛି ଜଣାପଡ଼ୁନି, ଜଗତସିଂହପୁର। ତାପରେ କ'ଣ ଅଛି? ତ ଦେଖନ୍ତୁ, ଆମର ଯାହା ବି ଆପଣ ଦେଖୁଛନ୍ତି ବାହାର, ଆମର ଆଉଟସାଇଡ଼୍ରେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ପାଣି ହିଁ ପାଣି ଅଛି କେବଳ। ତ 90% ଭଳିଆ ପାଣି ଅଛି। ତ ସେଇଥିପାଇଁ ଆମ ଓଡ଼ିଶାର ବନ୍ୟା ବାତ୍ୟା ସବୁବେଳେ ଲାଗି ରହୁଛି, କାହିଁକିନା ଓଡ଼ିଶା ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ହିଁ ଅବସ୍ଥିତ। କେତେବେଳେ କ'ଣ ବନ୍ୟା ଆସିବ, ଓଡ଼ିଶା ବାଲାଟା ସବୁ ଭାସିକି ପଳେଇବେ। ତ ଏବେ ଚାଲନ୍ତୁ, ଛାଡ଼ନ୍ତୁ, ଓଡ଼ିଶା ବହୁତ ଦେଖା ହେଇଗଲା। ଏବେ ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ତାର ଅଲଗା ଏରାଉଣ୍ଡ ସାଇଡ଼୍ ଭ୍ୟୁ ତାର। ତ ଏବେ ଆପଣ ଆମେ ଦେଖିଥିଲେ ଗୋଟେ ସିମ୍ପଲି ଜିନିଷ, ଷ୍ଟାର୍ଟିଂରୁ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ଦେଖାଯାଉଥିଲା, କ'ଣ ଏଇଟା ଜଣା ନାହିଁ ମୋର। ଏଇଟା ସବୁ ପାଣି, ଏଧର କିଛି ନାହିଁ, ସବୁ ପାଣି, ଆଉ କିଛି ବି ନାହିଁ। ଏଧର କିଛି ବି ପ୍ଲେସ୍ ନାହିଁ ଟୋଟାଲ୍, ମାନେ ଟୋଟାଲ୍ ଜାଗା ନାହିଁ କହିଲେ ଚଳେ। କେତେବେଳେ ପାଣି ଯଦି ଉଠିକି ଆସିବ, ସଇଲା ସିଏ। ଏଇଟା ଦେଖନ୍ତୁ, ଟୋଟାଲ୍ ବରଫ ସିଏ। ସେ ଜାଗା କ'ଣ ବି ମୁଁ ଜାଣିନି ଆଜି, ତା ନା କ'ଣ ଲେଖା ହେଇଛି ଗୋଟେ ପଢ଼ି ବି ହେଉନି ଠିକ୍ସେ। ତ ଛାଡ଼ନ୍ତୁ ତାକୁ, ସେ ପଢ଼ି ହେଉନି। ତ ଆପଣ ଦେଖନ୍ତୁ, ପୃଥିବୀ ଗୋଟେ ପାର୍ଶ୍ୱ ଅନ୍ଧାର, ଗୋଟେ ପାର୍ଶ୍ୱ ଆଲୁଅ ଦେଖାଯାଉଛି। ତ ଆମେ ତ ଛୁଆବେଳେ ପଢ଼ିଥିଲେ କ'ଣ କି ପୃଥିବୀ ଗୋଟେ ପାଖ ଅନ୍ଧାର, ଗୋଟେ ପାଖ ଆଲୁଅ। ତ ଆଜି ସିମ୍ପଲି ଆମେ ଦେଖୁଛନ୍ତି ପୁରା ଲାଇଭ୍ରେ। ତ ଏବେ କ'ଣ କରିବାର ଅଛି? କିଛି ନାହିଁ, ବାସ୍ ଆପଣଙ୍କ ଛୁଆ ପିଲାଙ୍କୁ ଗୋଟେ ନଲେଜ୍ ପାଇଁ ୟାକୁ ଦେଖେଇଦେଲେ ଆପଣ ଛୁଆ ପିଲା ବି ଜାଣିଯିବେ, ତାଙ୍କୁ ମଜା ବି ଲାଗିବ ଜାଣିବା ପାଇଁ। ତ ଛାଡ଼ନ୍ତୁ, ଏବେ ଦେଖନ୍ତୁ ପୃଥିବୀ ଘିରି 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 ବୁଲୁଛି। ଆପଣ ଦେଖନ୍ତୁ, ମାନେ ହାତରେ ବୁଲିଲା ଭଳିଆ ଲାଗୁଛି। ଦେଖନ୍ତୁ, ଇଏ ହେଲା ସେଇ ହ୍ୱାଇଟ୍ ପ୍ଲେସ୍। ଆକ୍ଚୁଆଲି ଏଇଟା କ'ଣ ଜଣା ନାହିଁ। ଆପଣ ଯଦି ଜାଣିଥିବେ କମେଣ୍ଟରେ ଦେଇଦିଅନ୍ତୁ, କହିଦିଅନ୍ତୁ। ଆପଣ କହିଲେ ବି କିଛି ଅସୁବିଧା ନାହିଁ। ତ ଛାଡ଼ନ୍ତୁ, ଆପଣଙ୍କୁ ମୋ କାମ ଯାହା ମୁଁ ଦେଖେଇଥିଲି। ଭାବିଲି ଡେଲି ନୂଆ ନୂଆ କିଛି ନଲେଜ୍ ଆପଣମାନଙ୍କୁ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଅଧିକ କ'ଣ କହିବି, ଛାଡ଼ନ୍ତୁ, ରଖୁଛି ଆଜ୍ଞା। ତ କେମିତି ଲାଗିଲା ଭାଇମାନେ ଭିଡ଼ିଓ? ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଡେରି କରୁନି, ମୋର କାମ ଅଛି, ମୁଁ ଯାଉଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ରହୁଛି।